ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିବାହ ଭୋଜିରେ ବାସି ମାଛ ଓ ଚିକେନ୍ ତରକାରୀ ଖାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଚିକିଲି ଗ୍ରାମରେ। ମୃତ ବୃଦ୍ଧା ହେଲେ 60 ବର୍ଷୀୟ ବୁଦାଇ ହରିଜନ। ସେହିପରି ଆକ୍ରାନ୍ତ 15 ଜଣଙ୍କ ମଧ୍ୟରେ 13 ଜଣ ଶିଶୁ ଅଛନ୍ତି। ସୂଚନା ଅନୁଯାୟୀ, ଚିକିଲି ଗ୍ରାମରେ ଗତ ଏକ ସପ୍ତାହ ହେଲା ବାହାଘର ଯାତ୍ରା ଉତ୍ସବ ଲାଗି ରହିଛି। ଗତ ଶନିବାର ଦିନ ଗ୍ରାମରେ ଜଣଙ୍କ ବାହାଘର ଅନୁଷ୍ଠିତ ହୋଇଥିଲା। ସେହିଦିନ ରାତିରେ ବଳକା ଥିବା ବାସି ଖାଦ୍ୟ ଗ୍ରାମ ଲୋକେ ରବିବାର ଖାଇଥିଲେ। ବିଶେଷ କରି ବାସି ମାଛ ଓ ଚିକେନ୍ ମାଂସ ଖାଇବାରୁ ସେମାନଙ୍କ ଖାଦ୍ୟ ବିଷକ୍ରିୟା ହୋଇ ରବିବାର ରାତିରୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଘଟଣାରେ ରବିବାର ରାତିରେ ଇନ୍ଦ୍ର ଗୌଡ଼ ଓ ଚୈତନ୍ୟ ଭାରତଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଚୈତନ୍ୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେପଟେ ସୋମବାର ଭୋର 5ଟାରେ ଗ୍ରାମର ବୁଦାଇ ହରିଜନଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣକ ପରେ ଜଣକ ଖାଦ୍ୟରେ ବିଷକ୍ରିୟା ଘଟି ଝାଡ଼ା ବାନ୍ତିର ଆକ୍ରାନ୍ତ ହେଉଛନ୍ତି। ଖବର ପାଇ ଡାବୁଗାଁରୁ ଏକ ଡାକ୍ତରୀ ଦଳ ଚିକିଲି ଗ୍ରାମରେ ପହଞ୍ଚି ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା କରୁଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।